ଆସିଲା ସବୁଠାରୁ ବଡ଼ ଖବର। ନୂଆବର୍ଷ ଆସିବା ଆଗରୁ ବର୍ଷା ଅନୁଭବ ହୋଇଯିବେ ଅଲଗା। ଷ୍ଟାର ଦମ୍ପତିଙ୍କ ଛାଡ଼ପତ୍ର ମାମଲା ଏବେ ପୁଣି ଥରେ ଏଭଳି କିଛି ସାମ୍ନାକୁ ଆସିଛି। 6 ତାରିଖରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, ଆଉ ଦୁଇ ଜଣ ସବୁଦିନ ପାଇଁ ଅଲଗା ହୋଇଯିବେ। ସାଂସଦ ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ଆବେଦନ ମାମଲାର ଆଜି ଶୁଣାଣି କରିଛନ୍ତି ମାନ୍ୟବର ହାଇକୋର୍ଟ। ଅନୁଭବଙ୍କ ଅପିଲ ପିଟିସନ ଉପରେ ନିଜର ପକ୍ଷ ରଖିବା ଲାଗି ସମୟ ମାଗିଛନ୍ତି ପ୍ରତିପକ୍ଷ ବର୍ଷା ପ୍ରିୟଦର୍ଶିନୀ। କୋର୍ଟ ତାଙ୍କ ଆବେଦନକୁ ମଞ୍ଜୁରୀ ଦେଇଛନ୍ତି ଏବଂ ଆସନ୍ତା ମାସ 6 ତାରିଖରେ ମାମଲାର ଚୂଡ଼ାନ୍ତ ଶୁଣାଣି କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ଆଉ ସେଇଦିନ ଆସିବ ଶେଷ ନିଷ୍ପତ୍ତି। ଆଉ ତାପରେ 2024 ଆସିଲା ବେଳକୁ ନୂଆ ବର୍ଷରେ ଅନୁଭବ ଯେମିତି ଚାହୁଁଥିଲେ ଛାଡ଼ପତ୍ର, ସେମିତି ଦୁଇ ଜଣ ଅଲଗା ହୋଇଯାଇଥିବେ। ତେବେ ଗତ ସେପ୍ଟେମ୍ବର ମାସରେ କଟକ ପରିବାର ଅଦାଲତ ରାୟ ପ୍ରକାଶ କରି ଅନୁଭବଙ୍କ ଆବେଦନକୁ ଖାରଜ କରିଥିଲେ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେବା ଲାଗି ପରିବାର ଅଦାଲତରେ ଆବେଦନ କରିଥିଲେ ଅନୁଭବ। ତେବେ ପରିବାର ଅଦାଲତଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତି। ଆଉ ଏବେ ଯାହା ଜଣାପଡ଼ିଛି, ଆସନ୍ତା ମାସ 6 ତାରିଖରେ ମାମଲାର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ ସୂଚନା ଅନୁସାରେ ଅକ୍ଟୋବର 17 ତାରିଖରେ ଅନୁଭବ ମହାନ୍ତିଙ୍କର ଆବେଦନକୁ ଗ୍ରହଣ କରି ହାଇକୋର୍ଟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନୋଟିସ୍ ଜାରି କରିଥିଲେ। ତଳ କୋର୍ଟର ରେକର୍ଡ ଦାଖଲ କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ତେବେ ଫ୍ୟାମିଲି କୋର୍ଟ ବିବାହ ବିଚ୍ଛେଦ ମାମଲା ଖାରଜ କରିବା ପରେ ହାଇକୋର୍ଟ ଯାଇଥିଲେ ଅନୁଭବ ମହାନ୍ତି। ଫ୍ୟାମିଲି କୋର୍ଟ ଅନୁଭବଙ୍କ ଆବେଦନକୁ ଖାରଜ କରିବା ପରେ ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି କହିଥିଲେ ବର୍ଷା ପ୍ରିୟଦର୍ଶିନୀଙ୍କୁ। ଆଉ ସେ ଅନୁରୋଧ କରିଥିଲେ, କହିଥିଲେ ବାପାଙ୍କ ଦେହ ଅସୁସ୍ଥ ଅଛି, ଯାହା ପାଇଁ ରାତିରେ କେହି ବି ଶୋଇପାରୁନାହାନ୍ତି। ତେଣୁ ତାଙ୍କ ପରିବାରର କାହା ଜୀବନ ସହିତ ନ ଖେଳିବାକୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁରୋଧ କରିଥିଲେ ଅନୁଭବ ମହାନ୍ତି। ଆଉ କହିଥିଲେ, ଯେତେ ଶୀଘ୍ର ଛାଡ଼ପତ୍ର ହୋଇଯିବ ମୁଁ ଶାନ୍ତିରେ ରହିବି। ଆଉ କହିଥିଲେ ଅନୁଭବ ମହାନ୍ତି, ଦୁଇ ଜଣ ଛାଡ଼ପତ୍ର ପରେ ବି ଆମେ ବନ୍ଧୁ ଭାବରେ ରହିପାରିବା। ତେବେ ଦେଖିବାକୁ ବାକି ରହିଲା ଆସନ୍ତା ମାସ 6 ତାରିଖରେ କ'ଣ ଆସୁଛି ଚୂଡ଼ାନ୍ତ ନିଷ୍ପତ୍ତି। Bureau report, Odisha Bhaskar.